ସରିଲା ରଜ। କେନ୍ଦୁଝର ଜିଲ୍ଲା ଅଳତୀ ଗାଁର ରଜ ଉତ୍ସବ ନିଆରା। "ମିଠା खाने के लिए कुछ बहाना चाहिए" ନୀତିରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେବା ସହ ରଜ ପର୍ବ ହେଉଛି ବାହାନା ବୋଲି କହିଥିଲେ ଇଷ୍ଟର୍ଣ୍ଣ ମିଡିଆ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ।
ଏ ବର୍ଷ ପ୍ରତିକୂଳ ପାଗରେ ରଜଟା ଟିକେ ଗୋଟେ ରକମ ପାଣିଚିଆ ହେଇଯାଇଛି, କିନ୍ତୁ ଆଜି ଚତୁର୍ଥ ଦିନରେ ମଧ୍ୟ ଅଳତୀର ରଜ ମହୋତ୍ସବ ଦେଖି ଏବେ ମଧ୍ୟ ଆପଣମାନେ ଦେଖୁଥିବେ ପାଣି ବର୍ଷୁଛି, ଲୋକଙ୍କ ଉତ୍ସାହ କିଛି କମ୍ ନାହିଁ। ଅଳତୀରେ ଯେଉଁ ଧରଣର ରଜ ଉତ୍ସବର ଆୟୋଜନ କରାଯାଇଛି, ସେଥିପାଇଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାରା କେନ୍ଦୁଝରରେ ତ ରଜ ଉତ୍ସବ ବେଶ ଧୁମଧାମରେ ପାଳନ ହୁଏ, କିନ୍ତୁ ଅଳତୀର ଗୋଟେ ନିଆରା ଢଙ୍ଗରେ ସେମାନେ ପାଳନ କରୁଛନ୍ତି। ବିଶେଷ କରି ମହିଳାମାନଙ୍କର ଦ୍ୱାରା ଯେଉଁ ଦରିଦ୍ର ନାରାୟଣ ସେବା ସଂଘ ହେଇଛି ଏବଂ ଆମ ମହିଳାରେ ବୟସ୍କା ଏବଂ ଅନ୍ୟ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାମାନଙ୍କୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ଏବଂ ସାଧାରଣ ଭାବରେ ଦଳମତ ନିର୍ବିଶେଷରେ ଯେଉଁ ଉତ୍ସାହ ଏଠି ପରିଲକ୍ଷିତ ହେଉଛି, ତାକୁ ନ ଦେଖିଲେ ଜଣେ ବିଶ୍ୱାସ କରିପାରିବନି। ମୋର କାଡ଼ବୁରୀ ଚକୋଲେଟ୍ର ବିଜ୍ଞାପନ ଗୋଟେ ମୋର ମନେ ପଡ଼ୁଛି, "ମିଠା खाने के लिए बहाना चाहिए।" ରଜ ଉତ୍ସବ ବୋଲି ଗୋଟେ ପରମ୍ପରା ଆମର ଅଛି ବୋଲି ଆମେ ଏ ଭିତରେ ସମସ୍ତେ ଏକାଠି ହେବାର ଗୋଟିଏ ଉଦ୍ୟମ କରୁଛେ। କିଏ ବାହାରିନରୁ ଆସିଛି ତ କିଏ ଦିଲ୍ଲୀରୁ ଆସିଛି, ବିଭିନ୍ନ ଅଞ୍ଚଳରୁ ଏଇ ଗୋଟିଏ ସମୟରେ ସମସ୍ତେ ଗାଁର ଲୋକମାନେ ପେଟ ପାଟଣା ପାଇଁ ବାହାରକୁ ଯାଇଥିଲେ ମଧ୍ୟ ରଜ ଉତ୍ସବରେ ଏକାଠି ହୁଅନ୍ତି। ଏକାଠି ହେଉଥିବା କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଉତ୍ସାହିତ କରିବା ଦରକାର, କାରଣ ଏକାଠି ହେବା ହିଁ ଗଣତନ୍ତ୍ରର ମୂଳ ଲକ୍ଷ୍ୟ। ଆଜିକାଲି ଆମେ ସମସ୍ତେ ଲାଗିଛୁ ନେତାମାନେ ଆମ ଭିତରେ ଭାଗ ଭାଗ ହେବା ପାଇଁ, ମୋ ଲୋକ ତା ଲୋକ, କିନ୍ତୁ ରଜ ଉତ୍ସବରେ କେହି କାହାର ଲୋକ ନୁହନ୍ତି, ସମସ୍ତେ ଗାଁର ଲୋକ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। କହିଲି ପରା, ଏଟା କେନ୍ଦୁଝରରେ ତ ରଜ ଧୁମଧାମ ସବୁଆଡ଼େ ହୁଏ, ବିଭିନ୍ନ ରକମର ଲୋକମାନଙ୍କ ଭିତରେ ଅତମତ ଗୋଟେ ପ୍ରତିଯୋଗିତା ଥାଏ, କିନ୍ତୁ ଅଳତୀର କାର୍ଯ୍ୟକ୍ରମଟି ନିଆରା କାର୍ଯ୍ୟକ୍ରମ। ସେଥିପାଇଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଳତୀ ରଜ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ପ୍ରତିକୂଳ ପାଗ ସତ୍ତ୍ୱେ ଲୋକଙ୍କର ଗହଳି ପରିଲକ୍ଷିତ ହୋଇଥିଲା। ପ୍ରତ୍ୟେକ ଦିନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୋଳିର ମଜା ଉଠାଇଥିଲେ ସ୍ଥାନୀୟ ଲୋକେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବାହାର ଦେଶ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ରଜ ପାଳିବାକୁ ଗାଁକୁ ଲୋକେ ଧାଇଁ ଆସିଛନ୍ତି ବୋଲି କହିଥିଲେ। ଶେଷ ଦିବସରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଗହଣରେ ପୁରସ୍କୃତ କରାଯାଇଥିଲା।
ରଜ ବୁଲିବାକୁ ଆସିଥିଲୁ, ବହୁତ ମଜା ହେଉଛି। ଅଳତୀର ରଜ ପୁରା ନିଆରା। ଏଠି ବହୁତ ସ୍ତ୍ରୀ ଲୋକ, ଝିଅ ବୋହୂ ମାନେ ବହୁତ ଖେଳ କୁଦ, ମ୍ୟୁଜିକ୍ ଚେୟାର, ପୁଚି, ଯୋଉ ହାଣ୍ଡି ପିଟା, ବହୁତ ପ୍ରକାର ଖେଳ ହେଉଛି। ଏଠି ବହୁତ ସ୍ତ୍ରୀ ଲୋକ, ଝିଅମାନେ ଜମା ହେଉଛନ୍ତି, ସବୁ ରଜର ଖୁସି ଅନୁଭବ କରୁଛନ୍ତି। ଆଉ ଅଳତୀ ରଜ ଏମିତି ଚାଲିଥିବ, ଆଗକୁ ବି ଆହୁରି ଅଧିକ ବଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ରଜ ତ ଗୋଟେ ଭଲ ପର୍ବ, ଅଳତୀର ବହୁତ ନିଆରା ପର୍ବ ଏଟା ଗୋଟେ। ଆଉ ଏଠି ଗୁପଚୁପ, ଆଇସ୍କ୍ରିମ, ବରା, ଆଉ ଯୋଉ କହନ୍ତି ବାରମଜା, ଆଉ ଚାଟ୍, ଚାଉମିନ ସବୁ ଖିଆପିଆ ହେଉଛି। ଏବେ ବି ଖାଦ୍ୟ ସବୁ ରନ୍ଧା ଖାଦ୍ୟ ତିଆରି ହେଇଛି, ସମସ୍ତେ ଖାଇବା ପାଇଁ ତିଆରି ହେଇଛି। ଯେଉଁମାନେ ଆସିବେ ଏଠି ରଜକୁ ଉପଭୋଗ କରିବେ ଏବଂ ଦୋଳି ଖେଳିବେ, ଖାଇ ପିଇକି ସମସ୍ତେ ଘରମାନଙ୍କୁ ଯିବେ। ଆଉ ଡ୍ରାଗନ ଦୋଳି, ଆଉ ଯୋଉ ଛୁଆଙ୍କ ପାଇଁ ବହୁତ ପ୍ରକାର ଦୋଳି ଆସିଛି, ଆଉ ବଡ଼ ଦୋଳି, ଚକିରି ଦୋଳି ବି ଆସିଛି, ଆଉ ପଟା ଦୋଳି, ବହୁତ ପ୍ରକାର ଦୋଳି ପଡ଼ିଛି।
ଅଳତୀ ରଜ ମହୋତ୍ସବ 2026ର ଆଜି ଉଦଯାପନୀ ଉତ୍ସବ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, 14, 15, 16 ହିଁ ରଜ ଉତ୍ସବ ପାଳନ ଥାଏ, କିନ୍ତୁ ଅଳତୀରେ ଆମେ ତା ଚତୁର୍ଥ ଦିନ 17 ପର୍ଯ୍ୟନ୍ତ ପାଳନ କରିଛୁ। ଏଇଥିଲାଗି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ଦିନ, ପ୍ରଥମ ରଜକୁ ସମ୍ପୂର୍ଣ୍ଣ ଭାବେ ବର୍ଷା ଧୋଇ ନେଇଥିଲା ଏବଂ ସେ ଦିନର ଯାହା ଯାହା ଆମର ପ୍ରୋଗ୍ରାମ ଥିଲା, ତାହା ଆମେ ଚତୁର୍ଥ ଦିନକୁ ନେଇଥିଲୁ। ଯେଉଁ ଗାଁ ପ୍ରତିଭାର ଅନ୍ୱେଷଣ ଏବଂ ମୁଖ୍ୟ ଅତିଥି ଆଜି ଆପଣମାନେ ଦେଖୁଛନ୍ତି ଆମ ଗହଣରେ ବିଶିଷ୍ଟ ସାମ୍ବାଦିକ, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ରାଜନୀତିଜ୍ଞ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଲେ। ତେଣୁ ଆମେ ଚତୁର୍ଥ ଦିନ ପ୍ରତ୍ୟେକ ବର୍ଷ ପାଳନ କରିବୁ ଏବଂ ନୂଆ ପରମ୍ପରା ସୃଷ୍ଟି କରିବୁ ଯେ ରଜ ଏଇଠୁ ଚାଷୀ ଭାଇମାନେ ଯିବେ, ଭାଇ ଭଉଣୀମାନେ ଯିବେ, ଛାତ୍ରଛାତ୍ରୀମାନେ ଯିବେ ଏବଂ ଯିଏ ପାଠ ପଢ଼ିବା କଥା ସେ ପାଠ ପଢ଼ିବେ, ଯିଏ ଚାଷ କରିବା କଥା କରିବେ ଏବଂ ରଜ ମହୋତ୍ସବକୁ ଭରପୁର ଉପଭୋଗ କରିବେ 4 ଦିନ। ଏ ବର୍ଷ ଆପଣମାନେ ଭଲ ଭାବେ ଜାଣିଛନ୍ତି, ହାଣ୍ଡି ପିଟା ଯୁବକମାନଙ୍କ ପାଇଁ ହେଇଥିଲା, କିନ୍ତୁ ହାଣ୍ଡି ପିଟିଲେ ଜଣେ ମହିଳା। ପୁଚି ହେଇଥିଲା, ଆପଣଙ୍କର ଶଙ୍ଖ ଧ୍ୱନି ହେଇଥିଲା, ହୁଳହୁଳି ହୋଇଥିଲା, ମ୍ୟୁଜିକ୍ ଚେୟାର ମହିଳାମାନଙ୍କ ପାଇଁ ହେଇଥିଲା। ଏ ବହୁତ ଖେଳ ଆମେ କରିଛୁ ଏବଂ ଆଗାମୀ ଦିନରେ ଆହୁରି ଚିନ୍ତା କରୁଛୁ, ଆହୁରି ବିଭିନ୍ନ ଖେଳ ମାଧ୍ୟମରେ ରଜ ମହୋତ୍ସବ ଉପଭୋଗ କରିବାର, ଅଞ୍ଚଳବାସୀଙ୍କୁ ଉପଭୋଗ କରିବାର ସୁଯୋଗ ଦିଆଯିବ। ନିଶ୍ଚିତ ଭାବେ ଦରିଦ୍ର ନାରାୟଣ ନାଁଟା ଆମର ପୂର୍ବପୁରୁଷ।
ଏ ବିଦ୍ୟାପୀଠର ନାଁ ଦରିଦ୍ର ନାରାୟଣ ବିଦ୍ୟାପୀଠ, ଯାହା ମୁଠି ଚାଉଳରେ, ଗରିବ ଲୋକଙ୍କର ମୁଠି ଚାଉଳରେ ସେ ବିଦ୍ୟାପୀଠ ତିଆରି ହେଇଥିଲା। ସେଇ ନାଁ ଅନୁସାରେ ବର୍ତ୍ତମାନ ଆମର ଯେଉଁମାନେ ମହିଳାମାନେ ଅଛନ୍ତି, ଅଳତୀର ମହିଳାମାନେ, ସେମାନେ ସେ ଦରିଦ୍ର ନାରାୟଣ ନାମକୁ ସାର୍ଥକ କରିବା ପାଇଁ ପୁଣି ଏକ ସେବା ସଂଗଠନ, ମହିଳା ସେବା ସଂଗଠନ ଆରମ୍ଭ କରିଛନ୍ତି। ସେମାନେ ବିଭିନ୍ନ ଗରିବ ଶ୍ରେଣୀୟ ଲୋକମାନଙ୍କୁ, ମହିଳାମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ଆପଣମାନେ ଦେଖୁଥିବେ, ଦେଓଗାଁ ହଉ, କୁଶଳେଶ୍ୱର ହଉ, ଆପଣଙ୍କର କଦଳୀ ହୁଡ଼ି ହଉ, ଏଠି ହରଚଣ୍ଡୀ ପ୍ରାଙ୍ଗଣ, ସବୁ ଜାଗାରେ ସେ ତାଙ୍କର ସେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ବିଭିନ୍ନ ଜାଗାରେ ସେବା କରିବା ପାଇଁ, ସାହାଯ୍ୟ କରିବା ପାଇଁ ସେ ମନୋବୃତ୍ତି ନେଇ ଏ ଦରିଦ୍ର ନାରାୟଣ ସେବା ସଂଗଠନ ତିଆରି ହେଇଛି।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।